ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକା ପ୍ରଥମେ ହେଡଲାଇନ୍ସ। ଓଡ଼ିଶାକୁ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇଲେ ନବୀନ। ପ୍ରଧାନମନ୍ତ୍ରୀଙ୍କୁ ଚିଠି, ରାଜ୍ୟ ଦାବି ମାନିଲେ ଆୟୁଷ୍ମାନ ଯୋଜନାରେ ସାମିଲ ନେଇ ହେବ ବିଚାର। ପୁଣି ଏକକ ନିର୍ବାଚନ ଚର୍ଚ୍ଚା, ଲ କମିଶନଙ୍କ ପ୍ରସ୍ତାବକୁ କେଉଁଠି ହଁ କେଉଁଠି ନା, କାର୍ଡ ଖୋଲୁନି ବିଜେଡି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ଜୋର ଧରିଲା ତର୍କ ବିତର୍କ। ଆକାଶରୁ ନିଆଁ ବର୍ଷା, 42.2 ଡିଗ୍ରୀ ତାତିରେ ସିଝିଲା ଭୁବନେଶ୍ୱର। ଆଉ 2 ଦିନ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗୁଳୁଗୁଳି ସାଙ୍ଗକୁ ଦାଉ ସାଧୁଛି ବିଜୁଳି ବିଭ୍ରାଟ। କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ପରିବହନ ମନ୍ତ୍ରୀଙ୍କ ତଦନ୍ତ ପାଇଁ ନିର୍ଦ୍ଦେଶ। ଏତେ ବଡ଼ ଦୁର୍ଘଟଣା ପରେ ଯାତ୍ରୀ ସୁରକ୍ଷାକୁ ନେଇ ଚେତୁନି ପ୍ରଶାସନ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ଶେଷ ପର୍ଯ୍ୟାୟରେ ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ବାହାଘର ପରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଓଡ଼ିଶାକୁ ପୁଣି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ଉଠାଇଲେ ନବୀନ। ଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଯୋଗଦେଇ ନଥିଲେ ବି ଚିଠି ମାଧ୍ୟମରେ ରାଜ୍ୟର ପକ୍ଷ ରଖି ଏହି ଦାବି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଲେଖୁଥିବା ଚିଠିରେ ନବୀନ ଦର୍ଶାଇଛନ୍ତି, ରାଜ୍ୟ ଜନସଂଖ୍ୟାର ଏକ ବଡ଼ ଭାଗ ହେଉଛି ଏସ୍ସି ଏସ୍ଟି। ଏଥିସହ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବାରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳୁ। ସେହିପରି ଆୟୁଷ୍ମାନ ଭାରତ ଯୋଜନା ନେଇ ମଧ୍ୟ ନିଜ ପକ୍ଷ ରଖିଛନ୍ତି ନବୀନ। ଯଦି ରାଜ୍ୟର ଦାବି ଗ୍ରହଣ କରାଯାଏ, ତାହେଲେ ଓଡ଼ିଶା ଏହି ଯୋଜନାରେ ସାମିଲ ହେବା କଥା ବିଚାର କରିବ। ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ 61 ଲକ୍ଷ ପରିବାରକୁ ସାମିଲ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ସରକାର ଏହି ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରିବା ଲାଗି ଦାବି କରିଆସୁଛନ୍ତି। ସେହିପରି ଚାଷୀଙ୍କ ପାଇଁ ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗ ଉଲ୍ଲେଖ କରିବା ସହ ଚାଷ ପାଇଁ Credit Guarantee Trust for Agriculture ବା ସିଜିଟିଏ ଗଠନ ଲାଗି ପ୍ରସ୍ତାବ ଦେଇଛନ୍ତି। ସେପଟେ ଆକାଂକ୍ଷା ଜିଲ୍ଲାକୁ ନେଇ ପୁଣି ନୂଆ ବିବାଦ ଦେଖାଦେଇଛି। ଆକାଂକ୍ଷା ଜିଲ୍ଲାରେ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ନ ବଦଳାଇବା ପାଇଁ ପରାମର୍ଶ ଦେଇଛି ନୀତି ଆୟୋଗ। ଏସବୁ ଜିଲ୍ଲାରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ଅଧିକାରୀମାନଙ୍କୁ ସ୍ଥାୟୀ ଭାବେ ରଖାଯାଉ ବୋଲି ଆୟୋଗ ପ୍ରସ୍ତାବ ଦେଇଛି। ରାଜ୍ୟ ସରକାର କିନ୍ତୁ ଏହା ସପକ୍ଷରେ ନଥିବା ବିଜେଡି କହିଛି। ଦଳ ଅଭିଯୋଗ କରିଛି, ଏହା ସଂଘୀୟ ବ୍ୟବସ୍ଥାର ଉଲ୍ଲଂଘନ। ସେପଟେ କଂଗ୍ରେସ କହିଛି, ଅଫିସର ନିଯୁକ୍ତି ରାଜ୍ୟ ସରକାରଙ୍କ ଦାୟିତ୍ୱ, ଏଥିରେ ରାଜନୀତିକ ଭର୍ତ୍ତି କରିବା ଅନୁଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ନୀତି ଆୟୋଗର ହସ୍ତକ୍ଷେପ ନୁହେଁ। ଅଧିକ ଦିନ ଧରି ସରକାରୀ ଅଧିକାରୀ ରହିଲେ ବିଭିନ୍ନ ଯୋଜନା ପ୍ରଣୟନ ଠିକ୍ରେ ହୋଇପାରିବ ବୋଲି ସେ କହିଛନ୍ତି।
ଗୋଟେ ରାଜ୍ୟର ଇଣ୍ଟରନାଲ ଆଡମିନିଷ୍ଟ୍ରେସନ ଉପରେ କେନ୍ଦ୍ର ସରକାରଙ୍କ କୌଣସି ଦାବି ନାହିଁ, କିନ୍ତୁ ନୀତି ଆୟୋଗ ମାଧ୍ୟମରେ ଯଦି ଆପଣ ଏକଥା କରିବେ ତ ନିଶ୍ଚିତ ଭାବରେ ଜିଲ୍ଲା କ'ଣ ସରକାର ମାନେ ରାଜ୍ୟ ସରକାରମାନଙ୍କର ମଧ୍ୟ ଆଡମିନିଷ୍ଟ୍ରେସନ ଭିତରେ ହସ୍ତକ୍ଷେପ ବୋଲି ଧରାଯିବ, ଯେଉଁଟାକି ସଂଘୀୟ ବ୍ୟବସ୍ଥାର ବିରୁଦ୍ଧରେ। ତେଣୁ ଏଭଳି ପ୍ରସ୍ତାବକୁ ଆମେ ଗ୍ରହଣ କରିବୁ ନାହିଁ।
ସେଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେଥିରେ ରାଜନୀତି ଆମେ ଭର୍ତ୍ତି କରିବା ଉଚିତ ନୁହଁ। ଦକ୍ଷ ଅଫିସର ବାଛିକି ବିଭିନ୍ନ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରିବା ସରକାରଙ୍କର ନୈତିକ କର୍ତ୍ତବ୍ୟ।
ମୋତେ ଲାଗୁନି ନୀତି ଆୟୋଗ କୌଣସି ହସ୍ତକ୍ଷେପ କରିଛନ୍ତି। ଏଇଟା ଗୋଟେ କଥା ବାସ୍ତବିକତା ଏଥିରେ ଅଛି ଯେ ଯେଉଁ ପଛୁଆ ଜିଲ୍ଲା ଗୁଡ଼ିକ ଦେଶରେ ଅଛନ୍ତି, କେବଳ ଓଡ଼ିଶା ପାଇଁ ତ ଲେଖିନାହାନ୍ତି, ସେ ଜିଲ୍ଲା ଗୁଡ଼ିକରେ ଯଦି ସ୍ଥାୟୀ ଭାବେ 3-4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନେ ରହିବେ, ତାହେଲେ ସେ ଜିଲ୍ଲାର ଖସଡ଼ା ଠିକ୍ସେ ପ୍ରସ୍ତୁତି ହେଇପାରିବ।
ଏକକ ନିର୍ବାଚନକୁ ନେଇ ପୁଣି ବିତର୍କ। ଉଭୟ ଲୋକସଭା ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ଗୋଟିଏ ସମୟରେ କରିବା ପାଇଁ ଲ କମିଶନ ଛୋଟ ବଡ଼ ସବୁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ମତାମତ ମାଗିଛନ୍ତି। ଏହି ମାସ ଶେଷ ସୁଦ୍ଧା ରାଜନୈତିକ ଦଳ ସେମାନଙ୍କର ମତ ଦେବା ପରେ ଜୁଲାଇ 7 ଏବଂ 8 ତାରିଖ 2 ଦିନ ଧରି ଏହା ଉପରେ ମାନସ ମନ୍ଥନ କରିବେ କମିଶନ। ବିଜେପି ଲ କମିଶନଙ୍କ ପ୍ରସ୍ତାବକୁ ଗ୍ରୀନ୍ ସିଗ୍ନାଲ ଦେଖାଇଥିବା ବେଳେ ଅନ୍ୟ ଜାତୀୟ ଦଳ ଏବଂ ବିଜେଡି ସମେତ ଆଞ୍ଚଳିକ ଦଳଗୁଡ଼ିକ ନିଜ କାର୍ଡ ଖୋଲିନାହାନ୍ତି।
आखिर में उन्होंने फिर ये कहा कि राज्यों को साइमल्टेनियस इलेक्शन पर सोचना चाहिए और कम से कम शुरुआत इस चीज़ पे करना चाहिए कि क्या हम लोग एक यूनिफॉर्म वोटर लिस्ट तो बना सकते हैं।
ନୀତି ଆୟୋଗ ବୈଠକରେ ଏକକ ନିର୍ବାଚନ ପ୍ରସଙ୍ଗ। ଢେର କିଛି ଦିନ ଧରି ଜାତୀୟ ରାଜନୀତିରେ ଏକ ସମୟରେ ନିର୍ବାଚନକୁ ନେଇ ବିତର୍କ ଚାଲିଥିବା ବେଳେ ଏବେ ଏନେଇ ସବୁ ଦଳର ମତ ଲୋଡ଼ିଛନ୍ତି ଲ କମିଶନ। ଉଦ୍ଦେଶ୍ୟ ଆର୍ଥିକ ଦିଗରୁ ବ୍ୟୟ କମ୍ ଓ ସାଧନର ସୁବିନିଯୋଗ। ଜୁନ୍ 30 ସୁଦ୍ଧା ଏକା ସମୟରେ ନିର୍ବାଚନରେ ବିଭିନ୍ନ ଦଳ ସେମାନଙ୍କର ପ୍ରସ୍ତାବ ଓ ପରାମର୍ଶ ଦେବାକୁ କହିଛନ୍ତି ଲ କମିଶନ। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କମିଶନଙ୍କ ପ୍ରସ୍ତାବକୁ ସ୍ୱାଗତ କରି ଉତ୍ତର ରଖିଥିବା ବେଳେ ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ବେଳେ ଅଧା ରାଜ୍ୟ ଓ 2024 ନିର୍ବାଚନ ସମୟରେ ବଳକା ରାଜ୍ୟରେ ଏକା ସାଙ୍ଗେ ବିଧାନସଭା ନିର୍ବାଚନ କରାଇବାକୁ କମିଶନ ପ୍ରସ୍ତାବ ଦେଇଛନ୍ତି। ନୀତି ଆୟୋଗ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଯଦି ସବୁ ଦଳର ସହଯୋଗ ମିଳେ ଏହା ସମ୍ଭବ ହେବ।
ଏ ବିକାଶ କାମରେ ମଧ୍ୟ ଇଏ ଗତି ଦିଅନ୍ତା। ତେଣୁ ପ୍ରଧାନମନ୍ତ୍ରୀ ଯେଉଁଟା କହୁଛନ୍ତି ତାକୁ ମୁଁ ସମର୍ଥନ କରୁଛି। ଆଉ କିନ୍ତୁ ପ୍ରଧାନମନ୍ତ୍ରୀ ବୋଧେ ଆହ୍ୱାନ ଦେଇଛନ୍ତି ସବୁ ପଲିଟିକାଲ ପାର୍ଟି ମାନେ ସହମତ ହେଲେ ଯେ ଏଇଟା ହେଇପାରିବ। ଆଉ ଅଲଗା ପଲିଟିକାଲ ପାର୍ଟି ମାନେ ଯଦି ଏଠି ସହମତ ହେବେନି, ତାହେଲେ ବୋଧେ ଏଇଟା ସମ୍ଭବ ନୁହେଁ।
ଜାତୀୟ ଦଳ ଭାବେ କଂଗ୍ରେସ ଏପର୍ଯ୍ୟନ୍ତ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ଦଳର ମୁଖ୍ୟମନ୍ତ୍ରୀ ଭାବେ ନାରାୟଣ ସ୍ୱାମୀ ଏହାକୁ ବିରୋଧ କରୁଛନ୍ତି। ଏପଟେ ରାଜ୍ୟ କଂଗ୍ରେସ ଏକକ ନିର୍ବାଚନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ଦଳର ହାଇକମାଣ୍ଡ ନେବେ ବୋଲି କହିଛି। ବିଜେଡି କିନ୍ତୁ କାର୍ଡ ଖୋଲି ନାହିଁ। ଲ କମିଶନଙ୍କ ପାଖରୁ ଚିଠି ପାଇବା ପରେ ଦଳର ସଭାପତି ଏହାକୁ ତର୍ଜମା କରୁଛନ୍ତି ବୋଲି ବିଜେଡି କହିଛି।
ଲ କମିଶନ ପାଖରୁ କିଛି ଚିଠି ରିଜନାଲ ପାର୍ଟିଜ ପ୍ରତ୍ୟେକଟି ରାଜନୈତିକ ଦଳକୁ ପଠାଯାଇଛି ଏବଂ ଦଳମାନଙ୍କ ପାଖରୁ ମତାମତ ମଧ୍ୟ ମଗାଯାଇଛି। ଏହି ସଂକ୍ରାନ୍ତରେ ବିଜୁ ଜନତା ଦଳ ତର୍ଜମା କରୁଛି ଯେ ୱାନ୍ ଟାଇମ୍ ଇଲେକ୍ସନ୍ କଲେ ଆମର ଆଭିମୁଖ୍ୟ କ'ଣ ରହିବ। ତର୍ଜମା କଲା ପରେ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତିଟି ଆମେ ଲ କମିଶନକୁ ଜଣାଇଦେବୁ।
କଂଗ୍ରେସର ଆଭିମୁଖ୍ୟ କ'ଣ ଏଇଭଳିଆ ପ୍ରଶ୍ନର ତାର କେବଳ ଆମର ସେଣ୍ଟ୍ରାଲ ବଡି ଦେଇପାରିବ। ଦେଶର ଅର୍ଥ ଯେତେବେଳେ ବିନିଯୋଗ ହେଉଛି ନିର୍ବାଚନ ଗୁଡ଼ାରେ, ଯଦି ଏକ ସାଙ୍ଗରେ ହୁଏ, ଅର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ।
1967 ମସିହା ପର୍ଯ୍ୟନ୍ତ ଦେଶରେ ଏକକ ନିର୍ବାଚନ ପରମ୍ପରା ଥିଲା। 1983ରେ ଭାରତର ନିର୍ବାଚନ କମିଶନଙ୍କ ବାର୍ଷିକ ରିପୋର୍ଟରେ ପୁଣି ଏକଥା ଉତ୍ଥାପନ ହୋଇଥିଲା। 1999ରେ ଲ କମିଶନ ଏକକ ନିର୍ବାଚନ ପ୍ରସ୍ତାବକୁ ଆଗକୁ ନେବା ପରେ 2015ରେ ପୁଣି ସଂସଦୀୟ ଷ୍ଟାଣ୍ଡିଂ କମିଟି ଏହାକୁ ନେଇ ଆଗକୁ ବଢ଼ିଥିଲା। ଏବେ ଦେଶରେ 7ଟି ଜାତୀୟ ଦଳ ଓ 49ଟି ସ୍ୱୀକୃତିପ୍ରାପ୍ତ ରାଜ୍ୟ ଦଳ ରହିଛି। ଅଧିକାଂଶ ଦଳର ଗ୍ରୀନ୍ ସିଗ୍ନାଲ ମିଳିବା ପରେ ହିଁ ଏକକ ନିର୍ବାଚନର କଳ୍ପନା ପୁଣି ବାସ୍ତବ ରୂପ ନେଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆକାଶରୁ ଅଗ୍ନିବର୍ଷା, ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଲଗାତାର 3ରୁ 4 ଦିନ ହେବ ଉପକୂଳରୁ ନେଇ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ସବୁଠି ଅସମ୍ଭାଳ ତାତି। 42.2 ଡିଗ୍ରୀ ତାପମାତ୍ରା ସହ ରାଜଧାନୀ ଭୁବନେଶ୍ୱର ଆଜି ବି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିବା ବେଳେ 15ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଲୋକେ ତ୍ରାହି ତ୍ରାହି ଡାକୁଥିବା ବେଳେ ସେଥିରେ ପୁଣି ଦାଉ ସାଧୁଛି ଘନ ଘନ ବିଜୁଳି ବିଭ୍ରାଟ।
ଆକାଶରୁ ବର୍ଷୁଛି ନିଆଁ। ଡହଡହ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ କଲବଲ ହେଉଛି ସାରା ରାଜ୍ୟ। ଗତକାଲି ଭଳି ଆଜି ବି ଭୁବନେଶ୍ୱରରେ ରେକର୍ଡ ଛୁଇଁଛି ତାତି। ଦିନ 1:30 ସୁଦ୍ଧା ରାଜଧାନୀର ତାପମାତ୍ରା 42 ଡିଗ୍ରୀ ଟପି ଯାଇଥିଲା। ଅବସ୍ଥା ଏଭଳି ହୋଇଛି ଯେ ଦିନ 9ଟା ପରେ ଆଉ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଗତ 10 ବର୍ଷର ତାପମାତ୍ରା ରେକର୍ଡକୁ ଦେଖିଲେ 2012 ଜୁନରେ ରାଜଧାନୀର ପାରଦ 46.7 ଡିଗ୍ରୀ ଛୁଇଁଥିଲା। ସେହିପରି 2015ରେ 44 ଡିଗ୍ରୀ ଛୁଇଁଥିଲା ପାରଦ। ତେବେ ଏଥର ମୌସୁମୀ ସଅଳ ଆସିବା ସତ୍ତ୍ୱେ ଅସହ୍ୟ ତାତିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି।
ଶାସ୍ତ୍ରରେ ଅଛି ତ, ବୈଶାଖ ଫୁଟିବ କଇଁ, ଆଷାଢ଼ ଫୁଟିବ ଭୂଇଁ। ଆଉ କ'ଣ, ଯୁଗ ତ ସେଇଭଳିଆ ଚାଲିଛି। ଆଉ ପୁରା ପ୍ରବଳ ଖରା, ରହି ହଉନି ବି, ଘର ପୁରା ତାତି ଯାଉଛି, ବସି ବି ହଉନି।
ଗୋଟିଏ ପଟେ ଅସହ୍ୟ ତାତି, ଅନ୍ୟପଟେ ଘନ ଘନ ବିଜୁଳି କାଟ, ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାହାର କଥା ଛାଡ଼ନ୍ତୁ, ଘର ଭିତରେ ବି ରହି ହେଉନି। ଅଧିକାଂଶ ସ୍ଥାନରେ ଆଶ୍ରୟସ୍ଥଳ ପାଲଟିଛି ଗଛ ଛାଇ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ସୋରର। ବର୍ଷା କେବେ ହେବ ତାର ଠିକଣା ନାହିଁ। ଏଣେ ବର୍ଷାକୁ ଚାହିଁ ତଳି ପକାଇଥିବା ଧାନ ଗଜା ହେବ କି ନାହିଁ ତାକୁ ନେଇ ଭବାନୀପାଟଣା ଅଞ୍ଚଳରେ ଚାଷୀଙ୍କ ଚିନ୍ତା ବଢ଼ିଲାଣି।
ଗରମର ଏଇ ବାରାଣ୍ଡାରେ ଗଛ ମୂଳରେ ଏପଟ ସେପଟ ହେଉଛୁ, ବିଞ୍ଚଣା ବିଞ୍ଚିକି ଏଭଳି ହଇରାଣ ହେଉଛୁ। ଆଉ ଦିନରେ ବି ଲାଇନ୍ 10 ମିନିଟ୍ ଦେଉଛି, ଅଧଘଣ୍ଟେ ଘଣ୍ଟେ କାଟି ଦେଉଛି, ଭୋଲ୍ଟେଜ୍ ଦେଉନାହିଁ।
ପୁରା ଘରର ବିହନ ଯଦି ଗୋଟେ ଲୋକ ବୁଣି ଦି ସାରିଲା, ମୁଇଁ ଦୁଇଟା ଟୁଲି ବୁଣିଲା ଭିତରେ ସେ ଧାନ ଆରୁ ରହିବାକେ ଭୁରି ଟିକେ ବାଜିଗଲା, ମାଟି ଟିକେ ଓଲ ହେଲା, ସେ ଧାନଟା ସିଝିଗଲା।
ଆଜି ଭଳି ଆଗାମୀ 48 ଘଣ୍ଟା ଯାଏଁ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳିତ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପରି ହେଲେ ମୌସୁମୀ ପୁଣି ସକ୍ରିୟ ହେବା ସହ ପାଗରେ ପରିବର୍ତ୍ତନ ଆସିବ।
Condition last 24 hours, Odisha pocket से इसे heat wave to severe heat wave था, स्पेशली कोस्टल एरिया में और सेंट्रल एरिया में heat wave to severe heat wave होने का संभावना है नेक्स्ट 48 आवर्स।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ସୋରରୁ ଶଶିକାନ୍ତ ବେହେରା ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
କାଳିଜାଇ ବୋଟ୍ ଟ୍ରାଜେଡି ଘଟଣାରେ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ନିର୍ଦ୍ଦେଶକଙ୍କୁ ତଦନ୍ତ ରିପୋର୍ଟ ମାଗିଛନ୍ତି ପରିବହନ ମନ୍ତ୍ରୀ। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଡଙ୍ଗାରେ ସୁରକ୍ଷା ଉପକରଣ ଥିଲା କି ନାହିଁ ତାର ତଦନ୍ତ ହେବ। ହେଲେ ଏତେ ବଡ଼ ଦୁର୍ଘଟଣା ପରେ କେତେ ତେଜିଛି ପ୍ରଶାସନ ଏବଂ ଚେତିଛି ବି କେତେ, ଚିଲିକାରେ କେମିତି ଚାଲିଛି ଯାତ୍ରୀ ବହନ, ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
କାଳିଜାଇ ବୋଟ୍ ଟ୍ରାଜେଡିକୁ 2 ଦିନ ପୁରିନି, ମରାଳ ମାଳିନୀ ଚିଲିକାରେ ଇଏ ଆଜି ସକାଳର ଚିତ୍ର। କିଛି ବି ବଦଳିଲାନି, କେହି ବି ଶିଖିଲେନି, ନା ପ୍ରଶାସନ ଚେତିଲା, ନା ପର୍ଯ୍ୟଟକ, ନା ଡଙ୍ଗା ଚାଳକ। ପୁରୀ ଜିଲ୍ଲା ଅନ୍ତର୍ଗତ ଚିଲିକା ସାତପଡ଼ା ଘାଟରେ ବିନା ଲାଇଫ୍ ଜ୍ୟାକେଟରେ ନୌବିହାର। ଚିନ୍ତା ଦକ ବୋଲି କିଛି ଯେମିତି ନାହିଁ। ଏଭଳି ଅସୁରକ୍ଷିତ ଯାତ୍ରାକୁ ନେଇ କ'ଣ କହୁଛନ୍ତି ନାଉରିଆ, ଶୁଣନ୍ତୁ।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ସବୁ ରୁଲ୍ କଲେ ବି ଇଏ କ'ଣ ଲାଇଫ୍ ଜ୍ୟାକେଟ୍ ମିଳୁନି। ଆମେ କେଉଁଠୁ ଆଣିବୁ ଲାଇଫ୍ ଜ୍ୟାକେଟ୍? ଆମେ ତ ଖଟିଲୁ, ବଞ୍ଚିଲୁ, ଏଠି 100 200ରେ ବଞ୍ଚିବା କଥା। ଆଉ ପଇସା କେଉଁଠୁ ଆଣିବୁ ଯେ ଲାଇଫ୍ ଜ୍ୟାକେଟ୍ କିଣିବୁ, ଟ୍ୟୁବ୍ କିଣିବୁ?
ଲାଇଫ୍ ଜ୍ୟାକେଟ୍ର ଡିଷ୍ଟ୍ରିବ୍ୟୁସନ୍ କାମ ଜାରି ରହିଛି ଆଉ 5% of the cost payment କରିକି ଯେଉଁମାନେ ଇଚ୍ ବୋଟ୍ସ ସେମାନେ ନେଇପାରିବେ, ତ ସେଇ ପ୍ରୋସେସ୍କୁ ଫର୍ଦର ଆମେ ଏକ୍ସପିଡାଇଟ୍ କରୁଛୁ।
ଆଉ ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକାର ସେଇ କାଳିଜାଇ ପାର୍ଶ୍ୱ, ଯେଉଁଠି ଶନିବାର କାଳସଞ୍ଜ ନେଇଥିଲା 6 6ଟି ଜୀବନ। ଦେଖନ୍ତୁ ଆଜି ବି ଏଠି କେମିତି ବାଜିରେ ଲାଗିଛି ଜୀବନ। 10-12 ଜଣ ଜାଗାରେ ଗୋଟିଏ ଡଙ୍ଗାରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ, ପୁଣି ସୁରକ୍ଷା ଉପକରଣର ନାଁ ଗନ୍ଧ ବି ନାହିଁ। ଚିଲିକା ଭିତରେ 50 କିଲୋମିଟର ଦୂର ପାରିକୁଦରୁ ଏମାନେ ଏମିତି ନୀତିଦିନିଆ ଆସନ୍ତି, ଆଜି ବି ଆସିଛନ୍ତି ଭଗବାନ ଭରସାରେ। ହେଲେ ଧର୍ମକୁ ଆଖିଠାର ମାରିଲା ଭଳି ପ୍ରଶାସନ କିନ୍ତୁ କାଳିଜାଇ ଦୁର୍ଘଟଣାର ତଦନ୍ତ ନ ସରିବା ଯାଏ ଏଠି କାଳିଜାଇ ବୋଟ୍ ଆସୋସିଏସନର ଡଙ୍ଗା ଚଳାଚଳ ଉପରେ କଟକଣା ଜାରି କରିଛି। କୂଳରେ ଧାଡ଼ି ହୋଇ ରହିଥିବା ସବୁ ଡଙ୍ଗାରେ କିନ୍ତୁ ଅଛି ଲାଇଫ୍ ଟ୍ୟୁବ୍, ଲାଇଫ୍ ଜ୍ୟାକେଟ୍।
ଦିନକୁ ଦେଖିକି ଆମେ ମଧ୍ୟ ଚିଲିକାରେ ପିଲାରୁ ଆଜି ଆସିକି 50 ବର୍ଷ ହେଲା ଖଟିଲୁଣୁ, ଆଉ ସେଇ ଠାକୁରାଣୀ ଡାକିକି ଆମେ ଯିବା ଆସିବା କରୁଛୁ। ଆଉ କେବେ ହେଲେ ଆଜ୍ଞା ଅସୁବିଧା ଆମର ହେଇନି।
ଚିଲିକାରେ ତ ଆମେ ପୂର୍ବପୁରୁଷରୁ ଆମର ଏମିତି ଚିଲିକାରେ ଏମିତି ଏକଡ଼ ନାହିଁ, ଖୋଲା ଏମିତି ଖୋଲାରେ ଆମେ ଏମିତି ସବୁବେଳେ ଆସି ଯିବା ଆସିବା କରୁଛୁ। ଆଉ ନାହିଁ ତ ସୁରକ୍ଷା ନାହିଁ ତ ଆମେ ଆଉ କ'ଣ କରିବୁ? ବାଧ୍ୟ ହେଉଛୁ ଆମେ ଆସିବାକୁ ଯିବାକୁ, ଆଉ କ'ଣ କରିବୁ?
ଏପଟେ କାଳିଜାଇ ଡଙ୍ଗାବୁଡ଼ି ଘଟଣାରେ Port and Inland Water Transport ନିର୍ଦ୍ଦେଶକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ ଏନକ୍ୱାରି କରିବା, କ'ଣ କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି, ସେ ଇନଭେଷ୍ଟିଗେସନ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ।
ଫିଥର ଦୁର୍ଘଟଣା ବେଳେ ତଦନ୍ତ ତନାଘନା, ଘଟଣାର ପୁନରାବୃତ୍ତି ନ ହେବାର ପ୍ରତିଶ୍ରୁତି, ସ୍ଥିତି କିନ୍ତୁ ଯାହାକୁ ତାହା। ତେବେ କାଳିଜାଇ ଦୁର୍ଘଟଣାର ତଦନ୍ତ ରିପୋର୍ଟ କେବେ ଆସୁଛି, ଯାତ୍ରୀଙ୍କୁ ସୁରକ୍ଷାକୁ ନେଇ କି ପଦକ୍ଷେପ ନେଉଛନ୍ତି ସରକାର, ଏବେ ତା ଉପରେ ନଜର। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ବାଲୁଗାଁରୁ କ୍ୟାମେରାମ୍ୟାନ୍ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଶକ୍ତିପ୍ରସାଦ ମହାପାତ୍ର ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଗସ୍ତରେ ସିବିଆଇର ସ୍ପେଶାଲ ଡାଇରେକ୍ଟର ରାକେଶ ଆସ୍ଥାନା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଚିଟ୍ଫଣ୍ଡ ତଦନ୍ତର ସ୍ଥିତି, ଅଗ୍ରଗତି, ପରବର୍ତ୍ତୀ ପଦକ୍ଷେପ ଆଦିର ସେ ସମୀକ୍ଷା କରିଛନ୍ତି। ସିବିଆଇ, ଏସ୍ଆଇଟି, ଏସ୍ପି ବିଭିନ୍ନ ତଦନ୍ତକାରୀ ଅଫିସରଙ୍କ ସହିତ ସେ ଆଲୋଚନା କରିଛନ୍ତି। ଚିଟ୍ଫଣ୍ଡ ତଦନ୍ତ ଶିଥିଳ ପଡ଼ିଯାଇଥିବା ବେଳେ ରାକେଶ ଆସ୍ଥାନାଙ୍କ ଗସ୍ତକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଶେଷ ପର୍ଯ୍ୟାୟରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଗତକାଲି ବିଳମ୍ବିତ ରାତିରେ ଧୁମଧାମରେ ଶେଷ ହୋଇଛି। ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବାହାଘର। ସହରର ବିଭିନ୍ନ ପଡ଼ାରେ ଥିବା ଶିବ ମନ୍ଦିରରୁ ବାଜା ସହ ଦେବ ନର କିନ୍ନରଙ୍କୁ ସାଙ୍ଗରେ ଧରି ବିରାଟ ରୋଷଣୀରେ କନ୍ୟା ଘରକୁ ଯାଇଥିଲେ ମହାଦେବ। ଶୋଭାଯାତ୍ରାରେ ଦୁଲୁକିଥିଲା ପୁରା ସମ୍ବଲପୁର ସହର। କନ୍ୟା ଘରେ ସମ୍ପୂର୍ଣ୍ଣ ମାନବୀୟ ରୀତିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହାପରେ ଆଜି ରାତିରେ ବାହାରିବ ଶୀତଳଷଷ୍ଠୀ ଯାତ୍ରାର ଶେଷ ଆକର୍ଷଣ ଯୁଗଳ ଦର୍ଶନ ଶୋଭାଯାତ୍ରା। ମାତା ପାର୍ବତୀଙ୍କୁ ସାଙ୍ଗରେ ଧରି ନଗର ପରିକ୍ରମା ସହ ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେବେ ଶିବ ପାର୍ବତୀ। ପୁଣି ଦୁଲୁକିବ ସହର। ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ପରେ ଶେଷ ହେବ ଶୀତଳଷଷ୍ଠୀ ଯାତ୍ରା।